କିଛି ଦିନ ହେଲା ଯାଜପୁର ରାଜନୀତିରେ ଗୋଟିଏ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିଛି। ପ୍ରଥମେ ଆପଣ ଦେଖିଲେ ଭେଟରାନ ଅମର ଶତପଥୀ ବିସ୍ଫୋରକ ବୟାନ ଦେଲେ, ନେତୃତ୍ୱ, ସଂଗଠନ, ପରିଚାଳନା ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ। ଏବଂ ଗତକାଲି ଆପଣ ଦେଖିଥିବେ ଯେ ବରୀର ବିଧାୟିକା, ପୂର୍ବତନ ବିଧାୟିକା ବିଜୁ ଜନତା ଦଳରୁ ଇସ୍ତଫା ଦେଲେ। ଇସ୍ତଫା ପଛର କାରଣ ଗୁଡ଼ିକ କହିଲେ, ଦଳ କେମିତି ତାଙ୍କୁ ଅଣଦେଖା କରିଥିଲା, ଦଳ କିଏ ପରିଚାଳନା କରୁଛି, ନବୀନ ପଟ୍ଟନାୟକଙ୍କର ନିଷ୍କ୍ରିୟତାକୁ ନେଇ ଅନେକ କିଛି ମଧ୍ୟ ପ୍ରଶ୍ନ ବାଢ଼ିଛନ୍ତି। ଏହାର ଭିତରେ ସୁନନ୍ଦା ଦାସ ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 2024ରେ ଆପଣ ଟିକେଟ୍ ପାଇଁ ଆଶାୟୀ ଥିଲେ, ଏକଥା ଦଳ ଆପଣଙ୍କୁ କହିଲା ଯେ ଆପଣଙ୍କର ରିପୋର୍ଟ ଠିକ୍ ଆସିନି, ଆପଣଙ୍କ ନେଗେଟିଭରେ ରିପୋର୍ଟ ଆସିଛି, ଆପଣଙ୍କର ଲୋକପ୍ରିୟତା କମିଯାଇଛି, ଏଭଳି କୁହାଗଲା, ଟିକେଟ୍ କାଟି ଦିଆଗଲା, ବିଶ୍ୱ ମଲ୍ଲିକଙ୍କୁ ସେଠି ମଧ୍ୟ ଟିକେଟ୍ ଦିଆଗଲା। ଏବଂ ଆପଣ ନିର୍ବାଚନର ପାଖାପାଖି 5 ମାସ ପରେ ଇସ୍ତଫା ଦେଉଛନ୍ତି, କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ରିପୋର୍ଟ କଥା କୁହାଗଲା, ବିଭିନ୍ନ ସମୟରେ ଫୋନ୍ କରିବେ ଯେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟେଙ୍କୁ ଦେଖା କରନ୍ତୁ। ଆଶିଷ ସିଂଙ୍କ ପାଖକୁ ଗଲା ପରେ ସେ କହିଥିଲେ ଯେ ତମ ପାଖରେ କମ୍ ସଭ୍ୟ ସରପଞ୍ଚ ଅଛନ୍ତି। ମୁଁ କହିଲି ଯେଉଁ ମୋ ପାଖରେ 32 ସଭ୍ୟ ସରପଞ୍ଚ ଅଛନ୍ତି, 32 ସଭ୍ୟ 32 ସରପଞ୍ଚ କହିବେ ଯଦି ମୁଁ ଆଣିକି ନବୀନ ନିବାସରେ ପହଞ୍ଚେଇ ଦେବି। ସେଠୁ ସେମାନଙ୍କୁ ମୁଁ ଡକେଇଥିଲି, ମୋ କ୍ୱାର୍ଟରକୁ ଆସିଲେ। ଆସିଲା ପରେ ସେମାନେ ମଧ୍ୟ ନିଜେ ସବୁ ଦସ୍ତଖତ କରିକି ଗୋଟେ ଗୋଟେ କପି ମଧ୍ୟ ପଠେଇଲେ, ନବୀନ ନିବାସକୁ କପି ପଠେଇଲେ। ତାପରେ କହିଲେ ମୁଁ ଯଦି କହିବେ ତାହେଲେ ମୁଁ ନବୀନ ନିବାସରେ ମଧ୍ୟ ସେମାନଙ୍କୁ ନେଇକି ପହଞ୍ଚେଇବି। ସେ କପି ସେମାନେ ପାଇଲେ, କହିଲେ ନାଇଁ କିଛି ଆସିବା ଦରକାର ନାହିଁ, ଗଲା। ତାପରେ ପୁଣି କିଛି ଦିନ ଗଲା, କହିଲେ ଆଉ ଗୋଟେ ରିପୋର୍ଟ ଆସିବ। ବାରମ୍ବାର ମୁଁ କହିଲି କି ରିପୋର୍ଟ ଆସିବ, ମୋର ତ ସବୁ ଠିକ୍ଠାକ୍ ରିପୋର୍ଟ ଅଛି, ଆପଣ ତ କହିଲେ, ମୁଁ ତାଙ୍କୁ ପ୍ରମାଣ ଦେଖେଇଲି ଆଣିକି ତାଙ୍କୁ, ଆଉ କ'ଣ ରିପୋର୍ଟ? ପୋଲିସ ଏସ୍ପିଙ୍କୁ କୁହାଗଲା ପ୍ରତି ଥାନାର ଆଇଆଇସି ମାନେ ରିପୋର୍ଟ ଦେବେ। ଆଇଆଇସି କ'ଣ ରିପୋର୍ଟ ଦେବେ ମୋ ଏରିଆରେ? କ'ଣ ଆଇଆଇସି ତ
ସରକାରୀ ଅଧିକାରୀ କ'ଣ ଦଳୀୟ ରିପୋର୍ଟ ଦଉଥିଲେ? ଏସପି, ଥାନା ଅଧିକାରୀ
ସେଇଆ କରୁଥିଲେ। ଆଇଆଇସି ରିପୋର୍ଟ ଦେବେ ପ୍ରତି ଥାନାରୁ, କ'ଣ ମୋର ନାଁରେ କେତେଟା କେସ୍ ଅଛି କି ରିପୋର୍ଟ ମୋର ସେ ଦେବେ? ଗ୍ରାସ ରୁଟ୍ରେ ମୁଁ କାମ କରୁଛି କି ନାହିଁ, ଆଇଆଇସି ମୋତେ କ'ଣ ରିପୋର୍ଟ ଦେବ?
ବିଜେଡି ଟିକେଟ ଚୟନ କ'ଣ ଆଶିଷ ସିଂ, ଡିଏସ୍ କିଟୋ କରୁଥିଲେ?
କିଏ କରୁଥିଲେ ସେ କଥା ସେମାନେ ହିଁ ଜାଣିଥିବେ। ଗୋଟେ ଗ୍ରୁପ୍ ହେଇଥିଲେ, ମୋତେ ଡକେଇବେ, କହିବେ ସବୁ ଠିକ୍ଠାକ୍ ଅଛି। ଯେଉଁଦିନ ଟିକେଟ୍ କଟାଗଲା ତା ପୂର୍ବଦିନ ମୁଁ ଯାଇଛି, ସାଙ୍ଗଠନିକ ସମ୍ପାଦକଙ୍କୁ ଦେଖା କରିଛି। ସେ କହିଛନ୍ତି ବେଷ୍ଟ ଅଫ୍ ଲକ୍, ସବୁ ତୋର ଓକେ, ମୁଁ ଯାହା କରିବା କଥା ସବୁ କରିଦେଇଛି, ତୁ ବ୍ୟସ୍ତ ହେବାର ନାହିଁ, ତୋର ଟିକେଟ୍ ସିଓର। ମୁଁ ଆସିଲି ସକାଳେ, ଦେଖିଲା ବେଳକୁ ମୋର ଟିକେଟ୍ କଟା ହେଇଛି।
ବିଶ୍ୱ ମଲ୍ଲିକଙ୍କ ଟିକେଟ ଯେ ମ୍ୟାଡାମ, ଯେ ଆପଣଙ୍କୁ କିଏ ପଠଉଥିଲା ଡିଏସ୍ କୁଟେ ଆଶିଷ ସିଂଙ୍କ ପାଖକୁ?
ଫୋନ୍ କରୁଥିଲେ ମୋତେ।
କିଏ, ପାଣ୍ଡିଆନ ନା କିଏ?
ସାଙ୍ଗଠନିକ ସମ୍ପାଦକ ଫୋନ୍ କରୁଥିଲେ।
ବବି ଦାସ ଫୋନ କରି ଆପଣଙ୍କୁ ଡିଏସ୍ କୁଟେ ଆଉ ଆଶିଷ ସିଂଙ୍କ
ଆଶିଷ ସିଂଙ୍କୁ ଯାଇକି ଦେଖା କରନ୍ତୁ। 2-3 ଥର ଯାଇଛି ଦେଖା କରିବା ପାଇଁ।
ଆଶିଷ ସିଂ କ'ଣ କହିଲେ ଆପଣଙ୍କୁ?
କୁହନ୍ତି ସବୁ ଠିକ୍ଠାକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ଭଲ କାମ କରିଛନ୍ତି, ଟିକେଟ୍ ଦିଆଯିବ, ଏମିତି ସବୁ କୁହନ୍ତି। ଟିକେଟ୍ କଟା ହେବାର ପୂର୍ବ ଦିନ ସକାଳୁ ଯାଇଥିଲି ତାଙ୍କ ପାଖକୁ, 2-4 ଦିନ ପୂର୍ବରୁ କହିଲେ।
କାହା ପାଖକୁ?
ସେ ଆଶିଷ ସିଂଙ୍କ ପାଖକୁ। କହିଲେ ତମର ସଭ୍ୟ ସରପଞ୍ଚ କମ୍ ଅଛନ୍ତି ତମ ପାଖରେ। ମୁଁ କହିଲି ନାଇଁ ତ, ମୋର 32 32 ଅଛନ୍ତି, 10 12 ନା କ'ଣ ଏମିତି କହିଲେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ବରରୁ ସେମାନଙ୍କୁ ଡକେଇଲି। ଡକେଇକି ସବୁ ସଭ୍ୟ ସରପଞ୍ଚ ରେଡ଼ି ରହିଲେ, ରହିକି ପାର୍ଟି ଅଫିସରେ ଯାଇକି ମଧ୍ୟ ଦେଖା କଲେ। ଦେଖା କରିକି ସିଗ୍ନେଚର କରିକି ସବୁ ଗୋଟେ ଗୋଟେ କପି ପଠା ହେଲା ନବୀନ ନିବାସକୁ ଯେ ଏତିକି ଜଣ ଆମେ ଅଛୁ, ମ୍ୟାଡ଼ାମଙ୍କର ଟିକେଟ୍ ଚାହୁଁଛୁ।
ଯେ ଟିକେଟ ବାସ୍ତବରେ କ'ଣ ଦଳ ଚୟନ କରୁନଥିଲେ କି? ଆପଣ ଦଳର ପାଇଁ କାମ କରୁଛନ୍ତି, ଦଳର ବିଧାୟିକା ଆପଣ, ଅଫିସର ମାନେ ସବୁ ଟିକେଟ ଚୟନ କରୁଥିଲେ?
ସିଏ କିଏ ତାଙ୍କର ଗୋଟେ ଗ୍ରୁପ ହେଇଥିଲେ, ସେଇ କଥା ସେଇମାନେ ହିଁ କହିବେ।
ଗ୍ରୁପରେ କିଏ କିଏ ଥିଲେ ମ୍ୟାଡାମ?
ମୁଁ ତ ଏଇ 3 ଜଣଙ୍କୁ ଦେଖା କରିବାକୁ ଯାଇଛି, ଡିଏସ୍ କୁଟେ, ଆଶିଷ ସିଂ ଆଉ ଆମର ସାଙ୍ଗଠନିକ ସମ୍ପାଦକ। ସିଏ ମୋତେ କହିଛନ୍ତି ମୋ ଉପରେ ତୁ ଭରସା ରଖ, ତୋର ଟିକେଟ୍ ସିଓର, କେହି କାଟିବେନି, ତୁ କାହା କହିବା କଥା କାହିଁକି ଶୁଣୁଛୁ, ଯା, ମୁଁ ଅଛି ନା, ମୁଁ ତୋତେ ଡାକିକି 19ରେ ଟିକେଟ୍ ଦେଇଥିଲି, ତୋର ମୋ ଉପରେ ଭରସା ଅଛି ନା? ମୁଁ କହିଲି ହଁ ଭରସା ଅଛି, ଟିକେଟ୍ ଦବା ଲୋକ ମୁଁ, କାଟିବା ଲୋକ ମୁଁ, ତୁ ମୋ ଉପରେ ଭରସା ରଖ, ତୋର କିଛି ଅସୁବିଧା ହେବନି। ମୁଁ ତାଙ୍କୁ ଭଗବାନ ଭଳି ଭରସା କରିଥିଲି।
ପ୍ରତାରଣା କରାଗଲା।
ମୋତେ ଯେତେବେଳେ 19 ମସିହାରେ ଡାକିକି ଟିକେଟ୍ ଦେଇଥିଲେ, ମୁଁ ବରୀ ବ୍ଲକର ଚେୟାରମ୍ୟାନ୍ ଥିଲି, ଟିକେଟ୍ର ଆଶା ମୁଁ କେବେ କରିନଥିଲି କି ଏତେ ବଡ଼ ସ୍ୱପ୍ନ ବି ମୁଁ ଦେଖିନଥିଲି। ସେତେବେଳେ ପୂର୍ବତନ ବିଧାୟକ ଯିଏ ଥିଲେ ଦେବାଶିଷ ନାୟକ, ସେ ଟୋଟାଲି ଏରିଆକୁ ଯାଆନ୍ତିନି। ଦଳ ଆସ୍ତେ ଆସ୍ତେ ଯେତେବେଳେ ସେଠି ବରୀରେ ଦୁର୍ବଳ ହେଲା, ସେଠୁ ସେ ମୋତେ ଡାକିକି ଟିକେଟ୍ ଦେଇଥିଲେ।
କିଏ ଟିକେଟ୍ ଦେଇଥିଲେ?
ସାଙ୍ଗଠନିକ ସମ୍ପାଦକ ମୋତେ ଟିକେଟ୍ ଦେଇଥିଲେ, ଡାକିକି ଟିକେଟ୍ ଦେଇଥିଲେ। ତେଣୁ 5 ବର୍ଷ ଯାକ ସେ ଯାହା କହିଛନ୍ତି ତାଙ୍କ କଥା ମାନିକି ମୁଁ କାମ କରିଛି।
ତାହେଲେ କାଟିଦେଲେ କାହିଁ ଟିକେଟ?
କ'ଣ ପାଇଁ କାଟିଲେ ତାଙ୍କୁ ପଚାରିଲେ ସେ ପ୍ରତିକ୍ରିୟା ରଖିବେ।
କିଏ ଆପଣଙ୍କ ଟିକେଟ କାଟିଲା?
ଟିକେଟ୍ ଯାଜପୁର ବିଧାୟକ କାଟିଛନ୍ତି।
ବବି ଦାସ ଟିକେଟ କାଟିଛନ୍ତି।
ସେ ମୋତେ କହିଥିଲେ, ମୁଁ ତୋତେ ଟିକେଟ୍ ଦେଇଛି, ତୋତେ ମୁଁ ଟିକେଟ୍ ଦେବି। ଟିକେଟ୍ ତ ଦବା ମାନେ ସମସ୍ତଙ୍କୁ ଟିକେଟ୍ ଦବା ଲୋକ ସିଏ, କାଟିବା ଲୋକ ସିଏ।
ବବି ଦାସ ଆପଣଙ୍କ ଟିକେଟ କାଟିଛନ୍ତି ଯେ ମ୍ୟାଡାମ, ଆପଣ ଦଳର ବିଧାୟିକା ଏବଂ ମହିଳା ଚେହେରା ଦଳର, ଆପଣ ନବୀନ ପଟ୍ଟନାୟକ କଣ ଭେଟୁ ନଥିଲେ ଯେ ସଂଗଠନ ସଂକ୍ରାନ୍ତରେ?
ତାଙ୍କୁ କେହି ଭେଟି ପାରିବେନି। ସେଠି ଗଲେ ପାଣ୍ଡିଆନକୁ ଭେଟିକି ଆସିବେ, ସିଏ ଯାହା ନିଷ୍ପତ୍ତି ନେବେ ସେଇ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ଯାଇପାରନ୍ତିନି। କେବଳ ନୂଆବର୍ଷ ଇଏ ହେଲେ ସେ ଆସନ୍ତି ବାହାରକୁ ଟିକେ, ଆମେ ସେଇଠି ଯାଇକି ଫୁଲ ଦେଇକି ଦେଖା କରିକି ଆସୁ।
କେବେ ନବୀନଙ୍କୁ ଭେଟି ନାହାନ୍ତି?
ନାଇଁ।
ବିଧାୟକ ଥିବା ସମୟରେ?
ଥିବା ସମୟରେ ଏଇ କାର୍ଯ୍ୟକ୍ରମ ହେଲେ ସେ ଆସନ୍ତି। ନବୀନ ନିବାସ ଭିତରେ କାର୍ଯ୍ୟକ୍ରମ ହୁଏ, ସବୁ ଏମଏଲଏ ମାନେ ଯାଇଥାନ୍ତି, ଆମେ ଯାଇଥାଉ, ସେ ଆସିକି ଆମ ସହିତ।
ସଂଗଠନ ବାବଦରେ, ଆପଣ ଟିକେଟ ବାବଦରେ, ସେ ସଂକ୍ରାନ୍ତରେ ସୁପ୍ରିମୋଙ୍କ ସହିତ, ନବୀନ ପଟ୍ଟନାୟକ
ସିଏ ତ ନିଷ୍ପତ୍ତି ନେଉନଥିଲେ ନା, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କିଛି ନେଉନଥିଲେ। ଏମାନେ ଗୋଟେ ଗ୍ରୁପ କରିଥିଲେ, ଏ ଗ୍ରୁପରେ ପ୍ରତି ଜିଲ୍ଲା ଏମଏଲଏ ମାନଙ୍କୁ ଡାକୁଥିଲେ। ସେଥିରେ ଆମର ଯାଜପୁର ଜିଲ୍ଲାର ସବୁ ଏମଏଲଏଙ୍କୁ ଡାକିଲେ, କହିଲେ କାମ କର, ଆଉ ସାର୍ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କୁ ସାର୍ ବୋଲି କହିଲେ, ସାର୍ ଯାହା ନିଷ୍ପତ୍ତି ନେବେ, ଟିକେଟ୍ କାହାକୁ ମିଳିବ, ଆଉ ଯାହା କାମ କର, ଏହା କହିକି ପଠେଇଲେ।
କିଏ ସବୁ ନବୀନ ନିବାସରେ ନିଷ୍ପତ୍ତି ନେଉଥିଲେ?
ତାଙ୍କର ଗୋଟେ ଗ୍ରୁପ କରିଥିଲେ ନା।
ଗ୍ରୁପରେ କିଏ ଥିଲେ?
ଆଉ ଆମର ରହିଲେ ସାଙ୍ଗଠନିକ ସମ୍ପାଦକ, ଆଉ ସବୁ କିଏ କିଏ ଥିବେ।
ଆପଣ ପାଣ୍ଡିଆନକୁ ଭେଟିକି ଟିକେଟ କଥା କହିନଥିଲେ?
ନାଇଁ, ମୁଁ ଟିକେଟ କଥା କହିନଥିଲି। ମୋତେ ତ ଡାକିକି ସାଙ୍ଗଠନିକ ସମ୍ପାଦକ ଟିକେଟ ଦେଇଥିଲେ 19ରେ। ସେ ତ ମୋତେ କହିଛନ୍ତି, ତୋର ଭଲ କାମ କରୁଛୁ, ତୋର ସବୁ ଠିକଠାକ, ଚିନ୍ତା କରନା, ତୋର ଟିକେଟ ସିଓର, ତୋର ଟିକେଟ କେହି କାଟିବେନି, ମୁଁ ଅଛି। ମୁଁ ଅଶୋକ ଦାସର ପୁଅ, ମୁଁ ପଛରୁ ଛୁରୀ ଭୁସି ମାରିବା ମୋର ଅଭ୍ୟାସ ନାହିଁ, ତୋ ଟିକେଟ ସିଓର। ତେଣୁ ମୁଁ ତାଙ୍କ ଉପରେ ଭରସା ରଖିଥିଲି ନା। ମୁଁ ଯଦି ତାଙ୍କୁ ଛାଡ଼ିକି ପୁଣି ପାଣ୍ଡିଆନଙ୍କ ପାଖକୁ ଯିବି, ଇଏ ଆଙ୍କ ମନରେ ରାଗ ଆସିବନି? ତେଣୁ ମୁଁ ତ ଗୋଟେ ନେତାଙ୍କୁ ଧରିଥିଲି ନା। ମୁଁ ଜାଣିଛି ସେ ମୋ ଟିକେଟ ଦେଇଥିଲେ, ସେ ମୋତେ ଆଗାମୀ
କହୁଛନ୍ତି ବବି ଦାସ ଆପଣଙ୍କୁ ଧୋକା ଦେଇଛନ୍ତି।
ଧୋକା ଖାଇଲା ପରେ ମୁଁ କହିବିନି ସେ ଧୋକା ଦେଲେ ବୋଲି। ଯେତେବେଳେ ମୁଁ 4600 ଭୋଟରେ ଜିତିଥିଲି 19ରେ, ଦିନ ରାତି ପରିଶ୍ରମ କରିକି ସେ ଭୋଟକୁ 40,000ରେ ପହଞ୍ଚେଇଲି। ଘର ଘର ଶଙ୍ଖ, ସଭ୍ୟ ସଂଗ୍ରହ ପ୍ରୋଗ୍ରାମ। ଯେତେବେଳେ ମୁଁ ବିଜେଡ଼ିରୁ ଟିକେଟ୍ ପାଇକି ଆସିଲି, ସେତେବେଳେ ମାତ୍ର 6-7 ଜଣ ସଭ୍ୟ ସରପଞ୍ଚ, 7ଟା ସରପଞ୍ଚ ଥିଲେ। ଟୋଟାଲି 12 ଜଣ ଥିଲେ ବରୀ ବ୍ଲକରେ ସଭ୍ୟ ସରପଞ୍ଚ ମିଶିକି।
ଆପଣଙ୍କୁ ତ ଟିକେଟ ଦିଆହେଲାନି, ବିଶ୍ୱ ମଲ୍ଲିକ ଟିକେଟ ଦିଆଗଲା। ବିଶ୍ୱ ମଲ୍ଲିକ ହାଏଷ୍ଟ ଭୋଟରେ ଜିତୁଛନ୍ତି।
ହାଏଷ୍ଟ ଭୋଟ ଯୋଉ ଜିତିଲା କାହାର, ସେ ଭୋଟ ସଂଗଠନ ମୁଁ କରିଥିଲି। 40,000 ଭୋଟରେ ମୁଁ ପହଞ୍ଚେଇଥିଲି। ଯେହେତୁ ମୁଁ ଆଉ କୌଣସି ଦଳରୁ ଟିକେଟ୍ ନେଲିନି, ମୋତେ ଟିକେଟ୍ ଯଚା ହେଲା, କିନ୍ତୁ ମୁଁ ଏତେ ଶୀଘ୍ର ଦଳକୁ ଛାଡ଼ିକି ଯାଇପାରିଲିନି। କ'ଣ କରିବି ସେ ସମୟରେ ନିଷ୍ପତ୍ତି ନେଇପାରିଲିନି। ଦଳରେ ମୁଁ ରହିଲି। ରହିଲା ପରେ ମୋ ଲୋକମାନେ ଯେତେବେଳେ ଫୋନ୍ କଲେ, ଆମେ ମ୍ୟାଡ଼ାମ୍ କ'ଣ କରିବୁ? ମୁଁ ଦଳ ଯାହାକୁ ଟିକେଟ୍ ଦେଇଛି, ମୁଁ ବି ଦଳରେ ଅଛି, ମୁଁ ବି ଦଳରେ ଭୋଟ ଦେଇଛି।
ମ୍ୟାଡ଼ାମ, ଆମେ ଦେଖିଲେ ତ
ଲୋକମାନେ ବି ଭୋଟ ଦେଲେ, ସେ ଭୋଟ ମୋର। ସେ ସେଇଥିରୁ ପ୍ରମାଣିତ ହେଉଛି ବିଜେଡି ଦଳ ଯୋଉ ପୁରା 4600ରୁ 40,000ରେ ମୁଁ ପହଞ୍ଚେଇଥିଲି। ଯୋଉ ସାଙ୍ଗଠନିକ ସମ୍ପାଦକ କହୁଛନ୍ତି, ସେ ତ ହାରିଲେ, ତାଙ୍କ ମା ତ ହାରିଲା, ସେଠି ସବୁ ବଡ଼ ବଡ଼ ନେତାମାନେ ଧର୍ମଶାଳା କୋରେଇ ସବୁ।
ଯାଜପୁରରେ ଯୋଉ କୁହାଯାଏ ବିଜୁ ଜନତା ଦଳ ଗୋଟେ ଅଭେଦ୍ୟ ଦୁର୍ଗ, ଯାଜପୁରରେ କାହିଁକି ବିଜୁ ଜନତା ଦଳ ହାରିଲା?
ଯାଜପୁର ନିର୍ବାଚନ ମଣ୍ଡଳୀରେ ଯୋଉ ମ୍ୟାଡାମ ଏମଏଲଏ ହେଇଛନ୍ତି, ସେ ମାତ୍ର 2-3 ହଜାର ଭୋଟରେ ଜିତିଛନ୍ତି। ଯିଏ ସାଙ୍ଗଠନିକ ସମ୍ପାଦକ, ତାଙ୍କର କ'ଣ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନ ଠିକ ନଥିଲା? ତାଙ୍କର କ'ଣ କୋରେଇରେ ଠିକ ନଥିଲା? ତାଙ୍କ ମା କାହିଁକି ହାରିଲେ? ତା ମା, ତାଙ୍କ ମା ସମସ୍ତଙ୍କର ମା ପୂଜନୀୟ, ଗୋଟେ ଏତେ ବୟସ୍କ ମାଙ୍କୁ ନେଇକି ସେଠି ଛିଡ଼ା କରାଇଲେ, କେତେ କଷ୍ଟ ଲାଗିଲା।
ଯାଜପୁରରେ ହାରିଲା କ'ଣ ପାଇଁ ଦଳ?
ଯାଜପୁର କ'ଣ ପାଇଁ ହାରିଲା?
ଯୋଉ ଦୁଇ ତିନିଟି
ଭୁଲ କ୍ୟାଣ୍ଡିଡେଟ୍ ଯୋଉ ଦେଇଛନ୍ତି, କ୍ୟାଣ୍ଡିଡେଟ୍ ଭୁଲ ଦେଇଛନ୍ତି, ମନ ଇଚ୍ଛା ଯୋଉ ଟିକେଟ୍ ଆହାର କାଟିକି ତାର ଦିଅ, ଏଇଥିପାଇଁ ହିଁ ଦଳ ଆଜି ହାରିଲା।
ମ୍ୟାଡ଼ାମ, ଆପଣ ଟିକେଟ ପାଇଲେନି କିନ୍ତୁ ଚୁପଚାପ ଥିଲେ। ଗତକାଲି ଆପଣ ଇସ୍ତଫା ଦେଲେ। ଦଳ କ'ଣ ପ୍ରକୃତରେ ବାସ୍ତବରେ ଆପଣଙ୍କୁ ଅଣଦେଖା କଲା କି, କଣ ଠେସା କଲା କି?
ଦଳ ମୋତେ କଣଠେସା କରିଛି ନିଶ୍ଚୟ, କିନ୍ତୁ ସେ ସମୟରେ ମୋତେ ବିଭିନ୍ନ ଦଳରୁ ଅଫର ଆସିଥିଲା, ଡକା ହେଇଛି ମୋତେ, କିନ୍ତୁ ମୁଁ ଯାଇନି। କାରଣ ମୋ ସାଙ୍ଗରେ ଥିବା ଲୋକ, ମୋର ଯେଉଁ ବରୀ ନିର୍ବାଚନ ମଣ୍ଡଳୀର ଭାଇମାନେ ହୁଅନ୍ତୁ, ସାଧାରଣ ଅନ୍ୟ ନିର୍ବାଚନ ମଣ୍ଡଳୀର ହଉ, ଓଡ଼ିଶାବାସୀ କ'ଣ କହିଥାନ୍ତେ ଯେ ଇଏ କ'ଣ ଖାଲି କ୍ଷମତା ପଛରେ ଦୌଡ଼ୁଛି, ଆଜି ଏ ଦଳ କାଲି ସେ ଦଳ। ମୁଁ ବିଜେପିରେ ଥିଲି, ଚେୟାରମ୍ୟାନ୍ ହେଇଥିଲି, ମୋତେ ଆଣିକି ବିଜେଡ଼ିରେ 19ରେ ଏମଏଲଏ କରେଇଲେ। ହଠାତ୍ ମୁଁ ଦଳ ଛାଡ଼ିଲା ମାନେ କହିବି ଇଏ ପୁଣି କ୍ଷମତା ଲୋଭରେ ଏ ଦଳକୁ ଛାଡ଼ି ସେ ଦଳକୁ ଗଲା। ତେଣୁ ମୁଁ ସେଇଥିପାଇଁ ନୀରବ ରହିଗଲି। 5 ବର୍ଷ ମୁଁ ରହିଯାଇ କ'ଣ ହେଉଛି, ଆଉ ଜଣେ ଏମଏଲଏ ହେବ, ସିଏ ଫେର ବରୀର କ'ଣ ବିକାଶ କରିବ, ସାଧାରଣ ଲୋକ ଦେଖନ୍ତୁ।
ଓକେ, ଅକ୍ଟୋବର 9 ତାରିଖରେ ଯେତେବେଳେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ହେଲା ଏବଂ ଗୋଟିଏ ବୈଠକ ହେଲା, ଯେଉଁ ବୈଠକରେ ଆମେ ଦେଖିଲୁ ପ୍ରଣବ ପ୍ରକାଶ ଦାସ ରହିଲେ, ପ୍ରୀତିରଞ୍ଜନ ଘଡ଼େଇ ରହିଲେ, ପ୍ରଣବ ବଳବନ୍ତରାୟ ରହିଲେ ଏବଂ ବିଶ୍ୱ ମଲ୍ଲିକ ମଧ୍ୟ ରହିଲେ ଏବଂ କୁହାଗଲା ଯାଜପୁର ବିଜେଡି ମାନେ ପ୍ରଣବ, ବବି, ଅନ୍ୟପଟେ ଜିତୁ କଥା କୁହାଗଲା। ଆପଣଙ୍କୁ ସେ ବୈଠକକୁ ଡକାଯାଇଥିଲା ନା ଡକାଯାଇନଥିଲା?
ଇଲେକ୍ସନ ପରେ ମୋତେ ଡାକିକି କଣ୍ଟା ବାନ୍ଧିକି ପଠେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି, ସେଠି ଯାଇକି ଲଢ଼ନ୍ତୁ। ପାଣ୍ଡିଆନ କହିଲେ ଯେ ଯାଜପୁରରେ ମୁଁ ମୁଣ୍ଡ ପୁରଉନଥିଲି ନିର୍ବାଚନ କଥାରେ, ତେଣୁ ଆପଣଙ୍କର ଅସୁବିଧା ହେଇଛି, ମନ ଦୁଃଖ କରନ୍ତୁ ନାହିଁ, କଣ୍ଟାବାଞ୍ଜି ଯାଆନ୍ତୁ। ମୁଁ ମନକୁ ବୁଝେଇକି କଣ୍ଟାବାଞ୍ଜି ଗଲି। ତାପରେ 5 ମାସ ହେଲାଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦଳରେ ହେଉଛି, କିନ୍ତୁ ମୋତେ କେଉଁଥିରେ ଡକାଯାଉନାହିଁ।
କ'ଣ ପାଇଁ ଆପଣଙ୍କୁ ଡକାଯାଉନି?
କ'ଣ ପାଇଁ ଡକାଯାଉନି ସେ ଜାଣିଥିବେ। ଯାହାଦ୍ୱାରା ମୁଁ ଦେଖିଲି ଦଳ ପାଇଁ ମୁଁ ଅଲୋଡ଼ା ହେଇଗଲିଣି, ମୋତେ ଯେଉଁ କଣଠେସା କରୁଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଲି ଦଳ ଛାଡ଼ିବି, କାରଣ ମୋତେ ରାଜନୀତି କରିବାର ଅଛି। ମୁଁ ବେପାର କରିକି ରାଜନୀତି କରିବାକୁ ଆସିନି କି ରାଜନୀତି କରି ବେପାର କରିବାକୁ ଆସିନି।
ବେପାର କରିକି ରାଜନୀତି କରୁଛି କିଏ?
ଯେଉଁମାନେ କରୁଛନ୍ତି, କିଛି ଅଛନ୍ତି ସେମିତି କରୁଛନ୍ତି, ମୁଁ କାହା ନାଁ ନେଉନି, କିନ୍ତୁ ମୁଁ ସେଥିପାଇଁ ଆସିନି। ମୁଁ ରାଜନୀତି କରି ଲୋକମାନଙ୍କର, ବରି ଲୋକଙ୍କର ସେବା କରିବା ହେଉଛି ମୋର ଗୋଟିଏ ମୋଟୋ। ମୁଁ ବରି ଲୋକଙ୍କର ସେବା କରିବି। ଆଜି ବି ଲୋକଙ୍କ ପାଖକୁ ମୁଁ ଯାଉଛି, ଯେମିତି ବି ବିଧାୟକ ଥିଲାବେଳେ ଯାଉଥିଲି, ଏବେ ବି ଯାଉଛି ତାଙ୍କ ସୁଖ ଦୁଃଖରେ।
ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଅମର ଶତପଥୀ କହିଲେ ଯେ ସିନିୟର ନେତାଙ୍କୁ କୋଣଠେସା କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମକୁ ଡକାଯାଉନି, ଅଣଦେଖା କରାଯାଉଛି। ସେ ମଧ୍ୟ ଆପଣଙ୍କ ଭଳି ବିଷୋଦ୍ଗାର କରୁଥିଲେ। ପ୍ରକୃତରେ କିଛି ସିନିୟର
ଶୁଣନ୍ତୁ, ସେଇଟା ବଡ଼ କଷ୍ଟଦାୟକ। ଆମ ସେ ଯେଉଁ ଦଳରେ, ସେ ଦଳରେ ସବୁ ସିନିୟର ଲିଡର ଥିଲେ ଯାଜପୁର ଜିଲ୍ଲାର ଅମର ଭାଇନା। ସିଏ 6-7 ଥର MLA, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେ କମ୍ ଭୋଟରେ ଜିତନ୍ତୁ, ଯାହା ବି ହଉ, ସେ ଜିତିଥିଲେ 19 ମସିହାରେ। ତାଙ୍କୁ ଯେଉଁ ଟିକେଟ୍ କଟାଗଲା, ତାଙ୍କୁ ନିହାତି କଷ୍ଟ ହେଇଥିବ ନା। ହାରି ଯାଇଥାନ୍ତେ, ଆଉ ଟିକେଟ୍ ନ ଦେଇଥାନ୍ତେ, ସେଟା ଅଲଗା କଥା। ସେ ତ ଜିତିଥିଲେ ନା, ତାଙ୍କୁ ଟିକେଟ୍ ଦିଆ ହେଇଥାନ୍ତା। ଯଦି ହାରିଥିଲେ ହାରିଥାନ୍ତେ, ନୂଆ ମୁହଁକୁ ଯୋଉ ନେଇକି ଦେଲେ, ଦଳ ତ ହାରିଲା।
ଏଇସବୁ ନିଷ୍ପତ୍ତି କିଏ ନେଉଥିଲା ଯାଜପୁରରେ ଏସବୁ ନିଷ୍ପତ୍ତି?
ସେ ଗୋଟେ ଗ୍ରୁପ ହେଇଥିଲେ, ସେଇମାନେ ନଉଥିଲେ।
ହଁ, ବବି ଦାସ ଆପଣଙ୍କୁ କହିଥିଲେ, କିନ୍ତୁ ଟିକେଟ କାଟିଲେ ଆପଣଙ୍କର।
ଟିକେଟ୍ ମୋର ପୁରା ମୁଁ ସିଓର ଥିଲି, ସିଓର ଥିଲେ ମୋର ଟିକେଟ୍। ଦେଖନ୍ତୁ, ମୁଁ କୋରୋନା 1.5 ବର୍ଷ 2 ବର୍ଷ ଛାଡ଼ିଦେଲେ 5 ବର୍ଷ ଭିତରେ ବରୀର ବହୁତ କିଛି ବିକାଶ ହେଇଛି। ବରୀରେ 20-25 ବର୍ଷ ପୂର୍ବରୁ ଯେତିକି କାମ ହେଇନଥିଲା, ଯେତିକି କାମ ମୁଁ 3-4 ବର୍ଷ ଭିତରେ କରିଛି କୋରୋନା ପିରିୟଡ଼କୁ ଛାଡ଼ିଦେଲା ପରେ। ଗୋଟେ ଶହୀଦ ପୀଠ ଯୋଉଠି ବରୀରେ ଇଂରେଜଙ୍କ ଗୁଳିରେ 1942 ମସିହା ଅଗଷ୍ଟ 26 ତାରିଖ ଗହ୍ମା ପୂର୍ଣ୍ଣିମାରେ 4 ଜଣ ଶହୀଦ ହେଇଥିଲେ, ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁ। ତାଙ୍କର ଯୋଉଠି ଗୋଟେ ଷ୍ଟାଚୁ ଖାଲି ଥିଲା, ତାଙ୍କୁ ସେ ତାଙ୍କ ଶ୍ରାଦ୍ଧ ଦିବସରେ ସେଇଠି ଖାଲି ଫୁଲ ଟିକେ ଦିଆଯାଉଥିଲା। ସେଠି ଗୋଟେ ଅଡିଟୋରିୟମ ତିଆରି କରିଛି।
ବିକାଶ କରିଛନ୍ତି, କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଟିକଟ କଟିଲା ଆଉ ତାପରେ ଆପଣ ସୁପ୍ରିମୋ ବା ଭେଟିକି କିଛି କହିଛନ୍ତି କି ଯେ କାହିଁକି ମୋତେ ଅଣଦେଖା କରୁଛନ୍ତି ଏବଂ ଦଳ ପାଇଁ ମୁଁ କାମ କରିବା ପାଇଁ ଚାହୁଁଛି, ମୋତେ ସୁଯୋଗ ଦିଆଯାଉ, ସେ ସଂକ୍ରାନ୍ତରେ ଆପଣ ଆଲୋଚନା କରିଛନ୍ତି କି ନାହିଁ?
ବରୀରେ ସେଇଭଳି ବିକାଶମୂଳକ କାର୍ଯ୍ୟ କରିଛି ବୋଲିକି ସର୍ବଭାରତୀୟ ସ୍ତରରେ ଯେଉଁ 75 ଜଣ ବିଧାୟକ ବିଧାୟିକାଙ୍କୁ ସ୍ଥାନ ଦିଆଯାଇଥିଲା, ବମ୍ବେରେ ଗୋଟେ ପ୍ରୋଗ୍ରାମ ହେଇଥିଲା ପୁନେରେ, ସେ ପ୍ରୋଗ୍ରାମରେ ମୁଁ ମଧ୍ୟ ସେଥିରେ ସ୍ଥାନ ପାଇଥିଲି। ସର୍ବଭାରତୀୟ ସ୍ତରରେ ମୁଁ ମଧ୍ୟ ସମ୍ମାନିତ ହେଇଥିଲି। ମୋ ନାଁ ଥିଲା, ବିଜୁ ଜନତା ଦଳରୁ 2 ଜଣଙ୍କ ନାଁ ଥିଲା, ମୁଖ୍ୟମନ୍ତ୍ରୀଙ୍କ ନାଁ ଥିଲା, ମୋ ନାଁ ଥିଲା, ଆଉ ଜଣେ ସ୍ୱାଧୀନ, ଜଣେ ବିଜେପି, ଜଣେ କଂଗ୍ରେସ, 5 ଜଣ ଓଡ଼ିଶାରୁ ଯାଇଥିଲେ, ତା ଦେହରେ ମୁଁ ସ୍ଥାନ ପାଇଥିଲି। ତାହେଲେ କେଉଁ କାରଣରେ ମୋର ଯଦି ସାଙ୍ଗଠନିକ ଦକ୍ଷତା ନଥିଲା, ବରୀର କିଛି ବିକାଶ କରିନି, ଭଲ କାମ କରିନି, ତାହେଲେ 75 ବିଧାୟକ ମାନେ ମୋତେ ସ୍ଥାନ କେମିତି ଦେଲେ? ସେମାନେ ରିପୋର୍ଟ ଗ୍ରାସ ରୁଟ୍ରୁ ନେଇକି ଦେଲେ।
ଓକେ ମ୍ୟାଡ଼ାମ, ଏବେ ଆପଣଙ୍କ ରାଜନୈତିକ ଆଭିମୁଖ୍ୟ କ'ଣ? ଯେ ଚର୍ଚ୍ଚା ହେଉଛି ସୁନନ୍ଦା ଦାସ ପୁଣି ଘର ବାହୁଡ଼ା କରିବେ।
ଦେଖନ୍ତୁ, ମୁଁ 3-4 ଦିନ ଭିତରେ ନିଷ୍ପତ୍ତି ନେଇକି କେଉଁ ଦଳକୁ ଗଲେ ମୁଁ ବରୀର ବିକାଶ ହେଇପାରିବ, ମୁଁ ସେଇ ଦଳକୁ ଯିବି।
ଘରକୁ ତାହେଲେ ଫେରୁଛନ୍ତି, ଭାରତୀୟ ଜନତା ପାର୍ଟି ଆପଣ ଯାଉଛନ୍ତି?
ସେଇଟା ଜଣାପଡ଼ିବ।
ଆପଣ ମଧ୍ୟ ରାଜ୍ୟସ୍ତରୀୟ ନେତୃତ୍ୱଙ୍କ ସହିତ ଯାହା ଖବର ଆସୁଛି ଯୋଗାଯୋଗରେ ଅଛନ୍ତି।
3 ତାରିଖ ଦିନ ଜଣାପଡ଼ିବ। ସେଇଦିନ ଆପଣମାନେ ବି ଭାଇମାନେ ସେଇଠି ଉପସ୍ଥିତ ଥିବେ, ସେଇଠି ଜାଣିବେ ମୁଁ କେଉଁ ଦଳରେ ମିଶୁଛି।
ତାହେଲେ 3 ତାରିଖ ଆପଣ ମିଶୁଛନ୍ତି?
3 ତାରିଖ ନିମନ୍ତ୍ରଣ ରହିଲେ ଆପଣ ଆସିବେ।
କୋଉଠିକି ନିମନ୍ତ୍ରଣ କହୁନାହାନ୍ତି?
ଆଁ?
କୋଉଠିକି ନିମନ୍ତ୍ରଣ?
ସେ ନିମନ୍ତ୍ରଣ ମୁଁ ରାତିକି ଫୋନରେ କହିଦେବି, ଏଇ ପାର୍ଟି ଅଫିସକି ଆସନ୍ତୁ, ଆପଣ ଆସିବେ। ଆଉ
ଏ ଯୋଉ 5 ବର୍ଷର ବିଜୁ ଜନତା ଦଳ ସହିତ ସମ୍ପର୍କ ଯେ କ'ଣ ତିକ୍ତତା ରହିଲା ଆପଣଙ୍କର?
ଶୁଣନ୍ତୁ, ଯୋଉ ଯେମିତି ଯଦୁ ବଂଶ ଧ୍ୱଂସ ହେଲା ଗୋଟେ କାହାଣୀ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କ ବଂଶ, ସେମାନେ ଭାବିଲେ ଆମେ ସର୍ବେ ସର୍ବା, ଆମେ ଯାହା କରିବୁ ଆମ ଉପରେ ଆଉ କେହି ନାହାନ୍ତି। ତେଣୁ ତାଙ୍କର ସେଇ ଯୋଉ ଅହଙ୍କାରଟା ଏତେ ବଢ଼ିଲା, ଯାହାଦ୍ୱାରା କି ଆଜି ଦଳର ନିଷ୍ପତ୍ତି ହେଲା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖିକି ଟିକେଟ୍ ଦେଉଥାନ୍ତେ, ରିପୋର୍ଟ ଦେଖିକି, ତାହେଲେ ଆଜି ଦଳ ପରାଜୟର ମୁହଁ କେବେ ଦେଖିନଥାନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖିକି ଏମାନେ ଯୋଉ ଗ୍ରୁପ୍ କରିକି ନିଜେ ଟିକେଟ୍ ବାଣ୍ଟୁଥିଲେ, ତା ଦ୍ୱାରା ଏ
ମ୍ୟାଡ଼ାମ, ଆପଣ ତ ଏବେ ଆଉ ଦଳରେ ନାହାନ୍ତି, ଇସ୍ତଫା ଦେଇସାରିଛି। କହୁନାହାନ୍ତି ସେ ଗ୍ରୁପରେ କିଏ ସବୁ ଥିଲେ, କିଏ ସବୁ ପରିଚାଳନା କରୁଥିଲେ?
ଶୁଣନ୍ତୁ, ସେ ଗ୍ରୁପରେ ପରିଚାଳନା ବେଳେ କ'ଣ ମୁଁ କାହିଁ ଯାଇକି ବସୁଥିଲି? ମୋତେ ଯୋଉ 3 ଜଣଙ୍କୁ ମୁଁ ଦେଖା କରିଛି, ସେଇ 3 ଜଣଙ୍କ ନାଁ ହିଁ ମୁଁ କହିଲି। ଅନ୍ୟମାନଙ୍କୁ ତ ମୁଁ ଦେଖିନି, ତାଙ୍କ ନାଁ କେମିତି କହିବି?
ହଁ, କେବେ ନବୀନ ପଟ୍ଟନାୟକ ଭେଟି ନାହାନ୍ତି?
ନାଇଁ, ପ୍ରୋଗ୍ରାମ ଭିତରେ ଦେଖେ ନା। ନବୀନ ନିବାସ ଭିତରେ ଯେତେବେଳେ ଆମର ପ୍ରୋଗ୍ରାମ ହୁଏ, ସବୁ MLA MP ମାନେ ଯାଆନ୍ତି, ମୁଁ ବି ଯାଏ।
ଆପଣ କହୁଛନ୍ତି ବିଜୁ ଜନତା ଦଳରେ ରିପୋର୍ଟ ଦେଖାଯାଏନି, ଲବିରେ ଟିକେଟ ମିଳେ?
ମୁଁ ଶୁଣନ୍ତୁ, ଯିଏ ନୂଆ ଟିକେଟ ପାଇବ ସିଏ କାହା ମାଧ୍ୟମରେ ଲବି କରିବାକୁ ଯିବ?
କାମ କରୁଥିବ।
ମୁଁ ଯେତେବେଳେ ଆଶା ହିଁ ନଥିଲି, ମୋତେ 19ରେ ଡାକିକି ଟିକେଟ ଦେଲେ।
ଦଳ 4000ରୁ ମୁଁ 40,000ରେ ଆଣିକି ପହଞ୍ଚେଇଲି। ମୁଁ ତ ଜାଣିଛି ମୁଁ ଭଲ କାମ କରିଛି, ମୋ ଟିକେଟ୍ ସିଓର, ମୁଁ ଲବି କାହିଁକି କରିବି?
ଆଉ ସେତେବେଳେ ଲୋଡ଼ା ଥିଲେ, ଏବେ କାହିଁ ଅଲୋଡ଼ା ହେଇଗଲା ଆପଣ ବିଜେଡି ପାଇଁ?
ସିଏ କ'ଣ ପାଇଲେ ବିଶ୍ୱ ମଲ୍ଲିକ ପାଖରୁ, ତାଙ୍କଠାରୁ କ'ଣ ନେଲେ, କ'ଣ ତାଙ୍କଠାରୁ ଅଧିକା ପାଇଲେ, ତାଙ୍କୁ ଟିକେଟ୍ ଦେଲେ, ମୋର କାଟିଲେ, ସେ ଉତ୍ତରଟା ତାଙ୍କଠାରୁ ବାଇଟ୍ ନେଲେ ସେ କହିବେ।
ଆପଣ କହୁଛନ୍ତି ଗୋଟେ ଟିକେଟରେ ହେରଫେର ହେଇଛି ଟିକେଟ ଡିଷ୍ଟ୍ରିବ୍ୟୁସନରେ?
ନିଶ୍ଚୟ ହେଇଛି।
ହଁ, କିଏ ହେରଫେର କରିଛନ୍ତି?
ସେ ଯୋଉ ଗ୍ରୁପ ହେଇଥିଲେ, ଜଣେ ଚକ୍ରାନ୍ତକାରୀ ଗ୍ରୁପ, ସେଇମାନେ କରିଛନ୍ତି।
କିଏ କିଏ ଗ୍ରୁପରେ କହୁନାହାନ୍ତି, ସ୍ପଷ୍ଟ ଟିକେ କୁହନ୍ତୁ।
ଗ୍ରୁପରେ ଆଉ ମୁଁ କ'ଣ ଜାଣିଛି କେତେ ଜଣ ଅଛନ୍ତି? ସେ ଗୋଟେ ଗ୍ରୁପ ହେଇଥିଲେ ନା, ଟିକେଟ ନିଷ୍ପତ୍ତିର ଗ୍ରୁପ ଗୋଟେ ଗଢ଼ା ହେଇଥିଲା, ସେଇମାନେ କରିଥିଲେ।
ଆପଣ କୋଉ ଗ୍ରୁପ ପାଖକୁ ଯାଇଥିଲେ, କାହା ପାଖକୁ ଯାଇଥିଲେ?
ମତେ ଯୋଉ 3 ଜଣଙ୍କୁ କୁହାଯାଇଥିଲା, ମୁଁ ତାଙ୍କୁ ଦେଖା କରିଥିଲି। ଆଶିଷ ସିଂ କୁଟେଙ୍କୁ ଦେଖା କରିଥିଲି, ଆଶିଷ ସିଂଙ୍କୁ ଦେଖା କରିଥିଲି। ଆଉ ମୁଁ ସାଙ୍ଗଠନିକ ସମ୍ପାଦକ ତ ସିଏ ସର୍ବେ ସର୍ବାନା ଦଳର, ତାଙ୍କୁ ଯାଇକି ଦେଖା କରିଛି, 2-4 ଥର ଯାଇଛି ତାଙ୍କ ପାଖକୁ। ଯୋଉଦିନ ଟିକେଟ କଟିବ ସେଦିନ ବି ମୋତେ କହିଛନ୍ତି ଓକେ, ମୁଁ ଯାହା କରିବାର କରିଦେଇଛି, ବେଷ୍ଟ ଅଫ୍ ଲକ୍, ପୁରା ଖୁସି ହେଇକି ଯା। ଏଠୁ ଚାଲି ଆସିଲୁ, ସକାଳୁ ଦେଖିଲା ବେଳକୁ ପୁରା ଟିକେଟ କଟା। ଆଉ
ତାପରେ ଆପଣ ତାଙ୍କୁ ପଚାରିଲେ ନାହିଁ, ମତେ ବେଷ୍ଟ ଅଫ୍ କହିଲେ, କାହିଁ ଟିକେଟ ଦେଲେନି?
ଆଉ ସେତେବେଳେ ପରିସ୍ଥିତି ଯାହା ଥିବ, ଆଉ ତାଙ୍କୁ ପଚାରିବାର ଅବସ୍ଥା ଆଉ ଥିବ? ଟିକେଟ ତ କାଟିଦେଲେ। ସେତେବେଳେ ତ ସିଏ ନିଜେ ଲଢୁଥିଲେ ସମ୍ବଲପୁରରେ, ତାଙ୍କର କୁଆଡ଼େ ଯାଇଥିବେ, ମୁଁ ଯାଇଥାନ୍ତି ତାଙ୍କୁ ସମ୍ବଲପୁର ଦେଖା କରିବାକୁ।
ଯେହେତୁ ଆପଣ ବିଧାୟିକା ଥିଲେ, ଯାଜପୁରରେ ବିଜୁ ଜନତା ଦଳ ବଢୁଛି ନା ଏଇ ଭାଗ ଭାଗ ଆମେ ଦେଖୁଛୁ? କାରଣ ଅମର ଶତପଥୀ କିଛି ଦିନ ପୂର୍ବରୁ କହୁଥିଲେ, ଆପଣ ଏବେ କହୁଛନ୍ତି।
ସେଇଟା ବଢୁଛି କି କମୁଛି, ସେ ଦଳର ଯିଏ ନେତା ଅଛନ୍ତି, ମୁଖିଆ ଛାମୁଆ ନେତା, ସେମାନେ ତାଙ୍କର ବସିକି ଏବେ ବିଚାର କରୁଥିବେ ନା। ଏବେ ତ ସେମାନେ ହାରିଛନ୍ତି, ଟାଣୁଆ ନେତାମାନେ ଯାଜପୁରରେ ହାରିଛନ୍ତି। ସେମାନେ ଏବେ ବସିକି ତର୍ଜମା କରୁଥିବେ କ'ଣ ପାଇଁ ଦଳ ହାରିଲା, କୋଉଠି ଆମର ଭୁଲ ରହିଲା। ସେ ତର୍ଜମା ସିଏ କରୁଥିବେ, ରିପୋର୍ଟ ସିଏ ଦେବେ କ'ଣ ପାଇଁ ଦଳ ହାରିଲା।
ଆପଣ କହୁଛନ୍ତି ଦଳ ଠିକ ଭାବେ ପରିଚାଳନା ହଉନି ଯାଜପୁରରେ?
ଠିକ ଭାବରେ ଯଦି ହେଇଥାନ୍ତା ତାହେଲେ ଦଳ କାହିଁ ହାରିଥାନ୍ତା?
ଦଳ କାହିଁକି ହାରିଲା?
ନିଷ୍ପତ୍ତି ଭୁଲ ହେଇଛି। ଗ୍ରାସ ରୁଟ୍ରୁ କାହାର ଭଲ ପୋଜିସନ୍ ଅଛି ତାର ବିଚାର ନ କରିକି ସେ ଆଜି ଦଳ ହାରିଛି। ମୁଁ ଯଦି କେଉଁ ଦଳରୁ ଟିକେଟ୍ ନେଇଥାନ୍ତି ତାହେଲେ ସେ ଯେଉଁ ବିଶ୍ୱ ମଲ୍ଲିକ ଜିତିଥାନ୍ତା ନା, ଯେଉଁ 51,000 ଭୋଟ ଜିତିଛି, ହାଏଷ୍ଟ ଭୋଟ ଦେଖାଉଛି, ସେ ଏତିକି ଜିତିଥାନ୍ତା। ମୁଁ ନୀରବ ରହିଲି, ମୋ ଲୋକମାନେ ତାକୁ ଭୋଟ ଦେଲେ। କାରଣ ମୁଁ ଦଳ ସହିତ ବେଇମାନ କରିବିନି। ଦଳ ମୋତେ ଆଣି ଗୋଟେ ପରିଚୟ ଦେଇଛି, ମୋତେ MLA ଥରେ କରେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଅନେଇକି ମୁଁ ନିଜେ ମଧ୍ୟ ଯାଇକି ଶଙ୍ଖରେ 2ଟା ଭୋଟ ଦେଇଛି MLA MPକୁ।
ତା ସତ୍ତ୍ୱେ ଆପଣ ଆଜି ଅସନ୍ତୋଷ?
ଭଗବାନଙ୍କୁ ବା ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, କିଛି ଭଲ ମନ୍ଦ ହେଲେ ଠାକୁର ମୋତେ ସ୍ୱପ୍ନରେ ଦେଖା ଦିଅନ୍ତି। ତେଣୁ ଠାକୁରଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଛି। ମୋ ପ୍ରତି ଯେଉଁମାନେ ଅନ୍ୟାୟ କରୁଛନ୍ତି ସେ ଚକ୍ରାନ୍ତକାରୀଙ୍କ କଥା ପ୍ରଭୁ ବିଚାର କରିବେ। ପ୍ରଭୁ ବିଚାର କଲେ, ମୁଁ ଆଶା ପ୍ରଭୁଙ୍କୁ ଡାକିନଥିଲି ଯେ ଦଳ ହାରିଯାଉ ବୋଲି, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ତାଙ୍କ କଥା ପ୍ରଭୁ ବିଚାର କରିବେ।
ଯେଉଁମାନେ ଆପଣ ଟିକଟ କାଟିଲେ ସେମାନେ ମଧ୍ୟ ହାରନ୍ତୁ।
ହାରିବା କଥା କହିନି, କହିଲି ପ୍ରଭୁ ବିଚାର କରିବେ। କିନ୍ତୁ ପ୍ରଭୁ ଏମିତି ବିଚାର କଲେ ଯେ ଦଳ ବି ହାରିଗଲା।
ଆଉ ଯେଉଁମାନେ ଚକ୍ରାନ୍ତ କରୁଥିଲେ ସେମାନେ ମଧ୍ୟ ହାରିଲେ।
ସେମାନେ ମଧ୍ୟ ହାରିଲେ। ଦଳ ହାରିବା କଥା ମୁଁ ଠାକୁରଙ୍କୁ ଡାକିନଥିଲି କି ଚିନ୍ତା କରିନଥିଲି। କିନ୍ତୁ
ଭାବୁଛନ୍ତି ଯାଜପୁର ଗୋଟେ କୋଟେରୀ ଗ୍ରୁପ ଥିଲା?
କ'ଣ ତାଙ୍କର କ'ଣ ଗ୍ରୁପ ଥିବ ସେ ଜାଣିଥିବେ।
ଓକେ ମୁକେଶ, ଆପଣ ଶୁଣୁଥିଲେ ଯେ ସୁନନ୍ଦା ଦାସ ଅନେକ ବିଷୋଦ୍ଗାର କରୁଛନ୍ତି ଏବଂ ଦଳୀୟ ଆଧାରରେ ଟିକେଟ୍ ମିଳୁନଥିଲା, ଅଫିସର ମାନେ ଟିକେଟ୍ ଚୟନ କରୁଥିଲେ, କିଛି ଅଫିସରଙ୍କ ନାଁ ନେଲେ ଆଶିଷ ସିଂ, ଡିଏସ୍ କୁଟେ ଏବଂ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଧୋକା ଦେଇଛନ୍ତି, କହିଲେ ଅଲ୍ the best, ଆପଣଙ୍କୁ ଟିକେଟ୍ ମିଳିବ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ କାଟି ଦିଆଗଲା ଏବଂ ଠିକ୍ ଭାବେ ରଣନୀତି ହୋଇନଥିଲା ଏବଂ ଚେଷ୍ଟା କରୁଥିଲେ ମଧ୍ୟ ସୁପ୍ରିମୋଙ୍କୁ ଭେଟିବା ପାଇଁ, ସୁପ୍ରିମୋଙ୍କୁ ମଧ୍ୟ ଟିକେଟ୍ ସଂକ୍ରାନ୍ତରେ ଆଲୋଚନା କରିପାରୁନଥିଲେ। ଗୋଟେ କୋଟେରୀ ଗ୍ରୁପ ସକ୍ରିୟ ଥିଲେ ନିର୍ବାଚନ ସମୟରେ, ଯେଉଁମାନେ ବିଜୁ ଜନତା ଦଳ ନୀତି ଆଉ ସିଦ୍ଧାନ୍ତ ଉପରେ ମଧ୍ୟ ମୋହର ମାରୁଥିଲେ। ମୁକେଶ,
କିନ୍ତୁ ଜ୍ୟୋତିପ୍ରକାଶ, ଏ ଗୋଟେ ସାଂଘାତିକ ଅଭିଯୋଗ ବା ବିସ୍ଫୋରକ ବୟାନ ଯେ କହୁଛନ୍ତି ସରକାରୀ ଅଧିକାରୀ ଯେଉଁମାନେ ଆଇପିଏସ୍ ଅଫିସର ରହିଥିଲେ, ପୋଲିସ ବିଭାଗର ଦାୟିତ୍ୱରେ ରହିଥିଲେ, ସେମାନେ କେମିତି ଗୋଟେ ଦଳର ନିଷ୍ପତ୍ତି ନେଉଥିଲେ, ତାହା ମଧ୍ୟ ଗୋଟେ ବିସ୍ଫୋରକ ବୟାନ ଦେଉଛନ୍ତି ପୂର୍ବତନ ବିଧାୟିକା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ଦଳ ବର୍ତ୍ତମାନ ସମୟରେ ଛାଡ଼ିଛନ୍ତି, 3 ତାରିଖକୁ ମଧ୍ୟ ଅପେକ୍ଷା ରହିବ ଯେ କୋଉ ଦଳରେ ବା ତାଙ୍କର ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ରହୁଛି।